ଗାଧେଇ ପାଧେଇ ସାରିଲିଣି, ଚଉରା ପୂଜା କରିକି ଆସିଲି। ଆଉ ଏଠି ଆମର ଦେଖନ୍ତୁ ପନିପରିବା ଆସିଛି। ଏଠି ବର୍ତ୍ତମାନ ବାଜିଲାଣି 9ଟା ହେଇଛି, ଜଷ୍ଟ 9ଟା ହେଇଛି। ଆଉ ପନିପରିବା ସବୁ ଆସିଛି। ଅରୁଆ ଚାଉଳ ନଥିଲା, ଅରୁଆ ଚାଉଳ ବି ଆସିଛି। ଆଜି ହେଉଛି ଧନୁ ସଂକ୍ରାନ୍ତି। ଧନୁ ମୁଆଁ ରାତିରେ ଆସିଥିଲା ତ ଥୁଆ ହେଇଛି।
ଆପଣମାନେ ତ ଦେଖିଥିବେ ମୁଆଁ ଫୁଆଁ ଯୋଉ ଆସିଥିଲା ଲାଷ୍ଟ ବ୍ଲଗରେ।
ଆଉ ଧନୁ ମୁଆଁ ଅଛି ଏଠି ପନିପରିବା। ଏଇ ଫ୍ରିଜ୍ ଆଉ ଖାସେ ବାଡ଼ଉଥିଲୁ, ମୁଁ କଣ କରିବି? ଫ୍ରିଜ୍ ଆଉ ବଡ଼ କରେଣ୍ଟ ମାରିବ।
ଏଇଥିରେ ତୁ କହୁଛୁ ଚକ ଲଗା ଆଣି ଥୋଇଥାନ୍ତୁ, ପେଲି ଦବ, ଫ୍ରିଜ ଗଳି ପଡିବ, ଭାଙ୍ଗିଯିବ, ସଇଲା।
ଆରେ ଫ୍ରିଜଟା ତ ପୁଅ ବାଡ଼ଉଛି, କହିଲାଠୁ ଶୁଣୁନି।
ଏଇ ତା ଭିତରେ ବାଇଆ ଅଛି।
କରେଣ୍ଟଟା ମାରିବ, ଗୋଟେ ହାତ ବାଜିବ, ଜୀବନ ଯିବ। ଦେଖୁନ, କଥା ଶୁଣୁନି। କରେକ୍ଟ କରେକ୍ଟ।
ଠିକ ହେଇଛି, ଠିକ ଠିକ।
କାନ୍ଦିଲେ ସେମାନେ ବେଶୀ ହେବେ, କାନ୍ଦା।
ତୁ କାନ୍ଦିଲେ ଆମେ ବେଶୀ ଚିଡେଇବୁ ତତେ।
ଠିକ, ପୁଚୁ ପୁଚୁ।
ପୁଚୁ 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 ହେଇଛି। ଇଏ କୃଷ୍ଣ କାନ୍ଦିଲା ଇଏ।
ଚିନି ଶିରା ଦବୁ ବା।
ହଁ।
କଣ ସବୁ ପରିବା ଆସିଛି ଦେଖନ୍ତୁ। ଗାଜର, ଟମାଟୋ, ଏଇଟା କଣ ଶାଗ?
ଏ ମା, ଟମାଟୋଟା କେମିତି ଫାଟି ଯାଇଛି।
ଧନିଆ ପତ୍ର, କଖାରୁ, ଆଉ ଏଇଟା କଣ?
କଞ୍ଚା ଲଙ୍କା ସବୁ ହେଇଛି।
ମମି? ମମି, ଏଇ ଜରରେ କଣ ଅଛି? ଶାଗ?
ହଁ, ଏଇଟା ଶାଗ, ଏଇଟା ଧନିଆ ପତ୍ର, କଖାରୁ, ଗାଜର, ଟମାଟୋ।
ଆଉ ଏଥିରେ କଣ ଅଛି? ଭଣ୍ଡା ଫଣ୍ଡା ଅଛି ବୋଧେ।
ହଁ, ଭଣ୍ଡା ବା ମେନ୍ ନଥିଲା ଦରକାର ଭଣ୍ଡା। ଭଣ୍ଡା ସରିଯାଇଥିଲା।
ହଁ, ଏଇଟା ବିନ୍।
ବିନ୍ସ।
ଆଉ ଲଙ୍କା, ଏଇ ସବୁ ପରିବା ଆସିଛି ତ।
ଚାହା ବଇଛି, ଯାଉଛି ଶିରା ଟିକେ ବଇଲେ। ଏତେ କ୍ଷୀର କାହିଁ? ଏଠି ଚା ବଇଛି ଆଉ କ୍ଷୀର ବଇଛି ଏଠି। ଆଉ ମନ୍ଦିର ଟିକେ ଯିବି କଣ, ଆଉ ସେ କାମ ସରୁ ନହେଲେ ଯିବି ଆଉ କଣ।
ମମି, ଏଥିରେ କଣ ଅଛି?
ଏ ଚକୁଳି ପିଠା ଆଜି ସକାଳେ ବାଟିଲି।
ଆଚ୍ଛା।
ପକେଇଥିଲି କାଲି ରାତିରେ, ହେଇନଥିଲା। ମୁଁ ଥାଉ, ସକାଳେ ବାଟିଦେବି, ସକାଳେ ବାଟିଦେଇଛି। ଆଉ ଯାଉଛି ପନିପରିବା କାଟିକିରି ଡାଲମା ବସେଇବି, ଭାତ ବସେଇବି।
ଚାଲନ୍ତୁ ଯିବା କ୍ରିଷ୍ଣା ପାଖକୁ, କ୍ରିଷ୍ଣାର କଣ ଅସୁବିଧା ହେଇଛି ବୁଝିବା। କ୍ରିଷ୍ଣା, କଣ ହେଇଛି ତୋର? ତତେ ଆଈ ପେଲି ଦେଲା? ଭଲ କଲା। ଆଚ୍ଛା, କାଇଁ ପେଲି ଦେଲା ତତେ? ତୁ ଏମିତି କେତେ ଗୋଟେ କରିଥିବୁ ନିହାତି ଭାବେ, ସେମିତିରେ ତ ପେଲି ନଥିବ।
ଫ୍ରିଜରେ ହାତ ମାରୁଥିଲା, ଭିତରେ କରେଣ୍ଟ ଖାଇବନି।
ଆଉ ତାହେଲେ ଆଉ
କହି କହିକି ଶୁଣୁନି।
ଠିକ, ତାହେଲେ ଠିକ ହେଇଛି।
ମୁଁ ପେଲିନି ତା, ଏମିତି ଗଳାରେ ଆଣିକି ଏମିତି ଇଏ କଲି, ସେ ଡାକିକି ବସିଗଲା।
ପଡିଗଲା।
ଏମିତି ତା ବେକରେ ହାତ ଦେଇକି।
ଗଳା ଧକ୍କା ଦେଇ ବାହାର କର। କୃଷ୍ଣା, ଟିକେ ହାଇ କହିଲ।
କହିବନି।
କଣ ଏମିତି ରାଗିକି ହାଏ ଏମିତି ସବୁ କୁହନ୍ତି?
ହାଇ କଣ? ମୁହଁ ଟିକେ ମୋଡ଼ିଦେଲୁ, ମୁହଁ ମୋଡ଼ିଦେଲୁ।
ମୁହଁ ଟିକେ ମଡ଼ିଲୁ, ଟିକେ କହିଲୁ, କଟି କଟି ମୁହଁ ମଡ଼ିଦେଲୁ ଟିକେ। ହଁ, ପାଟିରୁ କଥା ବାହାରୁନି କି ଆଜି? କଣ ମଉନ ମତେ ତୋର ଏଇନା ଭା
ଦେଖାଉଛି, ବେଶୀ ଦେଖାଉଛି, ବେଶୀ ବେଶୀ। ବାପା ମୁହଁ ବେଶୀ ବେଶୀ ବହୁତ ହେଇଗଲାଣି, ଭାଉ ଖାଇଲେ।
ହଁ ବାପା।
କଳି କରୁଛୁ?
ହଁ, ତୁ କଳି କରନା, ବାଏ ବାଏ।
ହଁ, ଫନା କଣ କହୁଛି କେଜାଣି? ମଉସା ନାଇଁ, ମଉସା ନାଇଁ, ମଉସା ନାଇଁ।
ଆଉ ସେଇଆ ତ ସେ କହୁଛି, ସେଇଆ ତ ସେ କହୁଛି।
ମଉସା ନାଇଁ।
ସେ ଏମିତିରେ ତୋ କଥା ତ କହୁଛି।
ଆଉ ଉଣ୍ଡାଟା ବା ମୋରି ସାନାଇ। ହଁ, ତୋରି ନ।
କ କ କ ତୋ ସାନାଇ ନୋ, ମୋ ସାନାଇ କହିଦେ।
ସେ ମୋ ସାନାଇ ନ କହିବାକୁ ତା ସେ କହିଦଉଛି।
ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ରୋଷେଇ ଘରର କଣ୍ଡିସନ କେମିତି ସବୁ ପଡ଼ିଛି। ହଁ, ବାୟା ଅଛି, ମୁଁ ଜାଣିଛି। ତ ଆମର ଏବେ ଟାଇମ୍ ହେଲାଣି ଆସିକି 10:30, ଆଉ ସମସ୍ତେ ଅଫିସ୍ ପଳେଇଲେଣି। ବାପା ଆଉ ନାନୀ ଆଜି ଅଫିସ୍ ଗଲେଣି। ଆଜି ତ ହେଉଛି ଶୁକ୍ରବାର, ଧନୁ ସଂକ୍ରାନ୍ତି। ଆଉ ଦେଖନ୍ତୁ, ଚା ଆମର ହେଇଯାଇଛି, ଆଉ ପିଠା କରିକି ମମି ମୋତେ ଗୋଟେ ଖାଇବା ଦେଲା। ଯେହେତୁ ମୋ ଦେହ ଭଲ ନାହିଁ, ମୁଁ ଗୋଟିଏ ପିଠା ଖାଇଲି, ଆଉ ତାପରେ ମମି ବି ଖାଉଛି। ଆଉ ଦେଖନ୍ତୁ, ରୋଷେଇ ସବୁ ସରିଯାଇଛି। ହେଉଛି ଡାଲମା, ଆମର ମୁଗ ଡାଲମା ହୁଏ। କେବଳ ମୁଗ ନୁହେଁ, ମୁଗ ସହିତ ଆଉ ହରଡ଼ ଫରଡ଼ କେତେ ସବୁ ମମି ଡାଲି ପକେଇ କରେ। ଆଉ ଏଇଟା ହେଉଛି ପିଠା, ଦେଖାଉଥିଲି ଆପଣ ସକାଳେ। ଭାତ ବି ହେଇଛି। ଏଇଟା ତ କ୍ଷୀର, ଏଇଟା ଭାତ, ଭାତ ବି ହେଇଛି।
ଆଉ ଶାଗ ଭଜା ହେଇଥିଲା। ତ ମମି ପାଇଁ ଏତିକି ସବୁ ଅଛି, ମୋ ପାଇଁ ବି ଅଛି। ଶାଗ ଭଜା ମୁଁ ଖାଇନି, ସେଥିପାଇଁ ମୁଁ ମୋ ପାଇଁ ଆଉ କ'ଣ କରିବି, ନଳି ଫଳି ଛାଣିବ ଯେ ଯାହା ମୁଁ ଖାଇଲା ନିହାତି ସେୟାର କରିବି ମୁଁ କ'ଣ ଖାଇବି। ତ ଏଇଠି ଦେଖନ୍ତୁ, ପୁଣି କ'ଣ ଶାଗ ଫାଗ ଏଇଠି ଥୋଇଛି ଆଉ ଏମିତି ସବୁ ପଡ଼ିଛି। ଆଜି ପିଠା, କାକରା ପିଠା ହେବାର ବି ପ୍ଲାନିଂ ଅଛି, କ'ଣ ହେଉଛି ଦେଖିବା। ତ ଚାଲନ୍ତୁ ଯିବା। ସୋ ସାଙ୍ଗମାନେ ଦେଖନ୍ତୁ, ଆପଣଙ୍କୁ ଆଗରୁ ବି ମୋ ବ୍ଲଗ୍ରେ ଏଇ ୱାସିଂ ମେସିନ୍ଟା ଦେଖେଇଥିଲି ଆଉ ଆଜି ଏଇଥିପାଇଁ ଦେଖାଉଛି କାହିଁକିନା ଏବେ ମୁଁ ଆପଣମାନଙ୍କୁ ଡେମୋ କରିକି ଦେଖେଇବି। ଯେହେତୁ ମୁଁ ଏଇଟା ଫ୍ଲିପକାର୍ଟରୁ ପରଚେସ୍ କରିଛି, ଏଇଟା ସାମସଙ୍ଗର ୱାସିଂ ମେସିନ୍, ଫୁଲି ଅଟୋମେଟିକ୍। ତ ଚାଲନ୍ତୁ, ଆପଣମାନଙ୍କୁ ଦେଖେଇ ଦେଉଛି ଯେ ଏଇଥିରେ କେମିତି କ'ଣ ୱାଶ୍ ହେଉଛି। ମୁଁ ଆଜି ଆର ରିଭ୍ୟୁ ଆପଣମାନଙ୍କୁ ଦେବି। ତ ଆପଣମାନେ ଦେଖିପାରୁଥିବେ, ମୁଁ ବାଥରୁମ୍ରେ ଅଛି। ତ ଏଇଟା ହେଉଛି ମୋ ୱାସିଂ ମେସିନ୍ କଭର ଆଉ ଗୋଟେ ଷ୍ଟାଣ୍ଡ ବି ମୁଁ ପରଚେସ୍ କରିଦେଇଛି। ତ ଦେଖନ୍ତୁ, ଏଇଟା ଏମିତି ଦେଖାଯାଉଛି। ଡାଇମଣ୍ଡ ଡ୍ରମ୍ ଅଛି, ଯାହା ପକେଇବା କଥା ପକେଇ ଦିଅ। ଆର ଭିତରଟା ବି ଆପଣମାନଙ୍କୁ ଦେଖେଇ ଦେଉଛି। ଏ ଦେଖନ୍ତୁ, ଏଇଟା ଯେଉଁ ଡିଟର୍ଜେଣ୍ଟ ପକେଇବା ପାଇଁ ଏଇ ଜାଗାଟା ଅଛି। ଆଉ ଆଉ ଏଇ ଯୋଉଟା ଦେଖୁଛନ୍ତି ନା, କମ୍ଫର୍ଟ ପାଇଁ ଅଛି ଯୋଉଟା, କାହିଁ ସେଟା?
ଆଣ, ଡିଟର୍ଜେଣ୍ଟ ପକେଇବା।
ହଁ, ଏଇଠି ଆପଣ କମ୍ଫର୍ଟ ପକେଇ ପାରିବେ। ତ ଦେଖନ୍ତୁ, ମମି ଏବେ ଡିଟର୍ଜେଣ୍ଟ ତା ଦେହରେ ଆଡ଼୍ କରିବ। ମୁଁ ଯାହା ବି ପ୍ରଡକ୍ଟ ଆଣେ, ସେଇଟା ଅନଲାଇନରୁ ବେଶୀ କରି ମୁଁ ପରଚେସ୍ କରେ। ଆଉ ମେନ୍ ଥିଙ୍ଗ ହେଉଛି କି ଫ୍ଲିପକାର୍ଟରୁ ହିଁ ସବୁବେଳେ ଆଣେ। ଆଉ ରିଭ୍ୟୁ ଭିଡ଼ିଓଟା ମୁଁ କରିନଥିଲି। ଆପଣମାନେ ଜାଣିଥିବେ, ମୁଁ ମୋବାଇଲ ଆଣିଥିଲି ଭିଭୋ T1 5G, ତାର ରିଭ୍ୟୁ ଆପଣଙ୍କୁ ଦେଖେଇଛି।
ଏତିକି ହବ ବୋଧେ।
ହଁ, ହେଇଯିବ। ତୁ ଦେଖିକି ଆପଣମାନେ ପକେଇବେ, ଲୁଗା ଦେଖିକି ଆପଣମାନେ ପକେଇବେ। ଯେଉଁ ଅନୁସାରେ ଆପଣ କପଡ଼ା ପକେଇଥିବେ, ସେଇ ହିସାବରେ ଆପଣମାନେ ପକେଇବେ। ତ ସେ ଡିଟର୍ଜେଣ୍ଟଟା ଦେଇଦେଉ। ଦେଖନ୍ତୁ, ଆମେ ଷ୍ଟାର୍ଟ କରିନୁ, ସୁଇଚ୍ ବି ଅନ୍ ହେଇନି, କିଛି ବି ଆମେ କରିନୁ।
ହେଇଗଲା ଡିଟର୍ଜେଣ୍ଟ।
ହେଇଗଲା, ଏଇଟା ବି କ୍ଲୋଜ୍ କରିଦେବା। ବାସ୍, କ୍ଲୋଜ୍ ହେଇଗଲା। ଏବେ ସୁଇଚ୍ ଅନ୍ କର, ପାୱାର ଦେ। ପାୱାର ଦେଲା ପରେ ଏବେ ନର୍ମାଲ ଅଛି, ହେଲା। ଷ୍ଟାର୍ଟ କରିବୁ। ଅର୍ଥାତ୍ ତିନିଟା ଫଙ୍କସନ୍ ଦେଇଦେ, କ'ଣ କ'ଣ ଚାହୁଁଛୁ। ୱାଶ୍, ରିନ୍ସ, ସ୍ପିନ୍ କରିବ, ଶୁଖେଇବ। ଠିକ୍ ଅଛି, ହେଇଗଲା ତିନିଟା ଯାକ। ଦେଖନ୍ତୁ, ମୁଁ ତିନିଟା ଯାକ ଦେଇଦେଲି। ଏବେ ତୁ ଷ୍ଟାର୍ଟ ମାରେ। ଦେଖନ୍ତୁ, ଏବେ ଷ୍ଟାର୍ଟ ନେଇଗଲା ଆଉ ସେ ଏବେ ସଫା କରିବା ଷ୍ଟାର୍ଟ କଲା।
ଘୋଡ଼େଇ ଦିଅ।
ହଁ, ତ କଭର କରିଦିଅ ଏଇଟା।
ନା, ଏଇଟା ଦେଖେଇବି ଏଇଟା।
ନାଇଁ, କିଛି ଦରକାର ନାହିଁ, ସେ ଚଳିବ। ହେଲା, ତ ଏବେ ଏଇଟା ଏବେ ସଫା ହେବା ଷ୍ଟାର୍ଟ ହେଲା। ତ ମୁଁ ଆପଣମାନଙ୍କୁ କହି ରଖୁଛି, ଆମେ ଆଣିଲୁଣି ୱାସିଂ ମେସିନ୍ଟା ବହୁତ ଦିନ ହେଲାଣି। ତ ମମି ତ ସଫା କରିଛି, ସେ ଆପଣମାନଙ୍କୁ କହିବ ଯେ ଡ୍ରେସ୍ କେମିତି କ'ଣ ସଫା ହୁଏ, ଠିକ୍ ସେ ହେଉଛି କି ନାହିଁ।
ଆମର ଦୁନିଆ ସଫା ସରିଲାଣି, ମଶାରୀ ଫସାରୀ ସବୁ ବାନ୍ତି କରି ପକେଇବା ଟୋକା। ଆଉ ସଫା ହଉଛି, ଶୁଖେଇ ଦଉଛି ପୁରା। ବର୍ଷା ଦିନ ପାଇଁ ଏଇଟା ବହୁତ କିନ୍ତୁ ଭଲ। ଟିକେ ଟିକେ ଓଦା ଅଛି, ଅଳ୍ପ ସମୟ ଶୁଖିଲେ ହେଇଯାଉଛି ଶୁଖିଲା। ଧୁଆ ଧୁଇ ମୁଁ ତ ପୁରା 3ଟା ସୁଇଚ୍ ଦେଇ ଦେଇ ଯାଉଛି ଭାରି। ସେ ତାର ଆଇଲା ବେଳକୁ, ମୁଁ ମୋର ଘରେ ଅଛି, ଆସିଲା ବେଳକୁ ବନ୍ଦ ହେଇଯାଇଛି। ମୁଁ ସେ ସୁଇଚ୍ ବନ୍ଦ କରୁଛି, କାଢ଼ିକି ଶୁଖେଇ ଦଉଛି, ଖରା ଟିକେ ହେଇଗଲା।
ଏଇଟା ଯେହେତୁ ଫୁଲି ଅଟୋମେଟିକ୍, ତେଣୁ ଆପଣମାନଙ୍କୁ କିଛି ଇଏ କରିବାକୁ ପଡ଼ିବନି। ସେ ତାର ସବୁ ଦେଖନ୍ତୁ, ଏଇଠି ସୁଇଚ୍ ଗୁଡ଼ାକ ବି ଅଛି। ସେ ତାର ୱାଟର ଲେଭେଲ, ସେ ଆପେ ଆପେ ତାର ପାଣି ନେବ, ତାର କେତେ ଲେଭେଲ ଯାଏ ପାଣି ଦରକାର। ଭିତରେ ଆପଣ ଦେଖିପାରୁଥିବେ, ଦେଖନ୍ତୁ କେମିତି ସେ ତାର ଏବେ ପାଣି ନେଉଛି, ତାପରେ ୱାଶ୍ କରିବ, ଦେନ୍ ରିନ୍ସ କରିବ, ଦେନ୍ ତାକୁ ଶୁଖେଇବ।
ପଡ଼ିଯିବ।
ଆଉ ସବୁ ପ୍ରକାର ଅପସନ୍ ଏଠି ଅଛି। ଏନର୍ଜି ସେଭିଂଟା ମୁଁ ଲଗେଇ ଦଉଛି। ସୋ ହେଇଗଲା। ତ ଚାଲନ୍ତୁ, ଆଜି ମୁଁ ଆପଣଙ୍କୁ ୱାସିଂ ମେସିନ୍ର ରିଭ୍ୟୁଟା ବି ଦେଇଦେଲି। ଆଉ ମମି ତ କହିଲା ଯେ ଆଗରୁ ସେ ଅନେକ ଥର ସଫା କରିଛି ଆଉ ବହୁତ ଭଲ ବି ସଫା ହୁଏ। ତ ଅନଲାଇନରୁ ଆମେ ପରଚେସ୍ କରିକି we are happy.
ଆମର ସବୁ ଅନଲାଇନରୁ ଆସୁଛି।
ପ୍ରାୟତଃ ସବୁ ଅନଲାଇନ ଆସେ। ଆମର ତଳ ଏଇ ଗିଜରଟା ଅନଲାଇନରୁ ଆସିନି ତ?
ଏଇ ଗିଜର। ନାଇଁ।
ଏଇଟା ଅଫଲାଇନ।
ତଳଟା। ହଁ।
ତଳ ବାଥରୁମରେ ଯୋଉଟା ଅଛି, ସେଟା ବଜାଜର, ସେଇଟା ଅନଲାଇନରୁ ଅଛି। ତୁ ଏଠି ପାଣିରେ ଖେଳିବା ଷ୍ଟାର୍ଟ କରିଦେଲୁ।
ଷ୍ଟାର୍ଟ କଲେ ମୁଁ ପୁରା ଅଛି ଷ୍ଟାର୍ଟ କଲା, ଯିବ କାଢି ପକଉଛି।
ତ ଠିକ ଅଛି ସାଙ୍ଗମାନେ, ଆପଣମାନେ ବି ଚାହିଁଲେ କିଣିପାରିବେ। ତ ମୁଁ ଆପଣମାନଙ୍କୁ ଯଦି ରିକ୍ୱେଷ୍ଟ କରିବେ, ତ ମୁଁ ଡିସ୍କ୍ରିପସନରେ ଲିଙ୍କଟା ଦେଇଦେବି।
ଆପଣ
ଏଇଟା ହେଉଛି ସାମସଙ୍ଗର ଫୁଲି ଅଟୋମେଟିକ୍ ୱାସିଂ ମେସିନ୍। ଏଇଟାର କଷ୍ଟ ଆସିଥିଲା 15,000, 15 ନା, ହଁ, 15,000।
14,600 ବା।
ହଁ, 14,600 ଆସିଥିଲା ଏଇଟା।
599।
ତ 14
98 ନା 99 ଏମିତି କ'ଣ।
ତ ଠିକ୍ ଅଛି ସାଙ୍ଗମାନେ, ଆପଣମାନେ ଯଦି କିଏ କିଣିଥିବେ, ନିହାତି କମେଣ୍ଟ କରିକି ଜଣେଇବେ। ଆଉ ଯେଉଁମାନେ କିଣିବାକୁ ଚାହୁଁଛନ୍ତି, ନିହାତି ପରଚେସ୍ କରନ୍ତୁ, ବହୁତ ହି ଭଲ ଏଇଟା। ସବୁ ପ୍ରକାର ସିଷ୍ଟମ୍ ଅଛି, ବହୁତ ଆରାମସେ କିଣିପାରିବେ। ଆଉ ଇନଷ୍ଟଲେସନ୍ ଆଉ ଡେମୋ ବି ଫ୍ରି, ତା ପାଇଁ ବି କିଛି ଏକ୍ସଟ୍ରା କଷ୍ଟ ନାହିଁ। ତ ଠିକ୍ ଅଛି, ଯିବା।
ଆଣିକି ଭୁବନେଶ୍ୱରରୁ ଆଣିଲେ, ତାକୁ ଲଗେଇ ଲଗେଇ ଦେଇ ଗଲେ ଆଉ ପଇସା ଦେଇ ଗଲେ। ଆଉ ଜଣେ ଆସିଲା, ଆମକୁ ବତେଇ ବତେଇ ଦେଇ ଗଲେ।
ଆମ ଛାତ ଉପରେ କେତେ ଚେଞ୍ଜ ହେଇଯାଇଛି, ଆପଣ ତ ଦେଖିପାରୁଥିବେ। ଦେଖନ୍ତୁ, ଗୋଟେ ଚେୟାର ହେଇଯାଇଛି।
ଚେୟାର।
ହଁ, ତ ନାଇଁ, ମୁଁ ଆସିନଥିଲି, ମୁଁ ତ ସିଆଡ଼େ ଥିଲି, ମୁଁ କେମିତି ଜାଣିବି?
ଆଗରୁ ଆସିଥିଲୁ, ଦେଖିଥିଲୁ? ଏଇଟା ଗଛ ଲଗା ପାଇଁ ହବ।
ଆଉ ଏଇଟା ଦେଖନ୍ତୁ, ଏଇଟା ଆମର କିଛି ଗଛ ଫଛ ଲଗା ହବ।
ଏଇଟା ଏମିତି ହବ, ଏଇଟା ହବ। ହେଇସାରିଲା ପରେ ମାଟି ଫିଲଅପ୍ ହବ, ଏଠି ତ ପ୍ଲାଷ୍ଟର ବି ହବ।
ଏଟା ଆଉ ଟିକେ।
ଆହୁରି ଘର କାମ ବହୁତ ବାକି ଅଛି, ଘର କଲର୍ ଫଲର୍ ହେଇନି। ମୁଁ ଆପଣମାନଙ୍କୁ କହିଥିଲି ଯେ ଯେତେବେଳେ ଆମ ଘର ସବୁ କିଛି କାମ ସରିଯିବ, କଲର୍ ହେଇଯିବ, ସବୁ ହେଇଯିବ, ସେତେବେଳେ ମୁଁ ଆପଣଙ୍କୁ ଗୋଟେ ଫୁଲି ଗୋଟେ ହୋମ୍ ଟୁର୍ ଭିଡ଼ିଓ ଦେଇଦେବି।
ସବୁ କଲର ହବ।
ପୁରା ତଳ ଫ୍ଲୋର୍ ବି କଭର୍ କରିବି, ଉପର ଫ୍ଲୋର୍ ବି କଭର୍ କରିବି, ସବୁ କିଛି କଭର୍ କରିବି। ତ ଆପଣମାନେ ଯେଉଁମାନେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଜଲ୍ଦି ଜଲ୍ଦି କରିଦିଅନ୍ତୁ ଆଉ ଭିଡ଼ିଓସ୍ ଗୁଡ଼ାକ ନିଜ ରିଲେଟିଭ୍ସକୁ ମଧ୍ୟ ସେୟାର କରିଦେବେ। ତ ଯିବା ଚାଲନ୍ତୁ, ବହୁତ ଖରା ହେଉଛି, ୱାସିଂ ମେସିନ୍ ତା କାମ କରିବ, ତ ଚାଲନ୍ତୁ ଯିବା।
ଚାଲିଗଲା ଆଉ ତା ପାଇଁ ମନ ବହୁତ ଆମ ଦୁଃଖ। ସେ ଗୁରୁବାର ଏସବୁ ହେଲା, ତାଙ୍କ ହାତଟା ପୋଡ଼ିଗଲା। ତାପରେ ଶୁକ୍ର ଶନି ଯାଇଛି, ରବିବାର ଦିନ କାଳିଆ ମାଛ ଗାଲି ସେ ଖାଇଲା। ସବୁବେଳେ ଗାଲି ସେ ଖାଏ। ସେଇଦିନ ତାପରେ ବାନ୍ତି କଲା। ବାନ୍ତି କରେ, ପୁଣି ସୋମବାର ଭଲ ହେଇଯାଏ। ଆଉ କିନ୍ତୁ ସୋମବାର ଦିନ ସିଏ ଦେଖିଲା ବେଳକୁ ଖାଲି ଗାଧୁଆରେ ଶୋଇଲା। ଖରାରେ ଶୋଇବା ପରେ ତ ମୁଁ ମଗରେ ଏଠି ପାଣି ଥୋଇଛି, ଆସିକି ପାଣି ପାଇଁ ଠିଆ ହେବ, ପାଣି ବି ପିଇବନି। ତେଣୁ ଏମାନେ ସବୁ ଗାଲି ସେ ଅଧିକା ଖାଇଥିଲେ ବୋଲି ପାଣି ଫାଣି ପିଅନ୍ତି, ସିଏ କିନ୍ତୁ ପିଇଲାନି, ସେଇ କଣରେ ଶୋଇଲା। ତାପରେ ଦେଖିଲା ବେଳକୁ ଆମ ଲାଟ୍ରିନ୍ ଯେଉଁଠି କମୋଡ଼ ବସିବ, ସେଠି ଲମ୍ବ ହେଇ ଶୋଇଛି, ତାର ଆଉ ନାହିଁ, ଦାନ୍ତ ପାଟି ପଡ଼ିଯାଇଛି, ଜିଭ କାମୁଡ଼ି ଦେଇଛି। ମୁଁ ଭାବିନଥିଲି ଯେ କାଳିଆ ଏମିତି ହେଇଯିବ ବୋଲି। ସେ ସବୁବେଳେ ବାନ୍ତି କରେ, ପୁଣି ତା ଦିନ ଭଲ ହେଇଯାଏ। କେଜାଣି ଭଗବାନଙ୍କର କ'ଣ କେଜାଣି ଆମର ରିଷ୍ଟ ଥିଲା। ଆଉ ଆଙ୍କ ହାତଟା ବି ପଡ଼ିଗଲା, ମୋ ହଜବେଣ୍ଡଙ୍କ ହାତଟା ଜଳିଗଲା। ଆଉ ଏମିତି ସବୁ କିଛି। ଆଉ ଏ ଛୁଆଟା ଦେହ ବି ବହୁତ ଖରାପ। ଏବେ ଟିକେ ବାବୁକୁ ଆସିଛି, କାଶ କାଶ ହେଇକି ଅହରହ ବାନ୍ତି କରି ଯାଚ୍ଛା। ଆଉ କ'ଣ କରିବି ମୁଁ ତ ସେଦିନ ଆମର ନାଳି କାମ ହେଉଥିଲା, ମୁଁ ବି ଉପରକୁ ଏତେ ଆସିନି। ମୁଁ କହିଲି ଆଉ କାଳିଆ ପାଣି ତ ଥୋଇ ଦେଇଛି, କାଳିଆ ତାର ପିଇବ ପାଣି। ଆଉ ତାପରେ ଯେତେବେଳେ ଆସି ଖୋଜି ଖୋଜି ସେଠି ଥୋଇଯିବ, ତା ଭିତରେ ଯାଇ ଶୋଇଥିଲା। ତାପରେ ଆସିକି ଦେଖିଲା ଲାଷ୍ଟକୁ ଆସି ସନ୍ଧ୍ୟା ବେଳକୁ ଆଇଲା ସନ୍ଧ୍ୟା ଦେବାକୁ, ସେଇଠି ଦେଖିଲା କାଠ ହେଇଯାଇଛି, ଲମ୍ବ ହେଇକି ପୁରା ଶୋଇଛି ଏଇ ଯୋଉ କମଳ ପାଖରେ। ଭାରି ତା ପାଇଁ ମୋ ମନଟା ଦୁଃଖ। ଯେତେବେଳେ ଆସିବେ କାଳିଆ ମୋ ପଛେ ପଛେ ଗୋଡ଼, ମୁଁ ଠିଆ ହେଲେ ସେ ଠିଆ ହେଲା, ମୁଁ ଚାଲିଲେ ସେ ଚାଲିଲା। ଏମାନେ ଏତେ ନୁହଁ, ସେ କିନ୍ତୁ ବହୁତ ଭଲ ପାଏ ମୋତେ। ତାପରେ ମୁଁ ବହୁତ କାନ୍ଦିଲି, କ'ଣ କରିବି, କିଛି ମୋତେ ଭଲ ବି ଲାଗୁନି। ଏପର୍ଯ୍ୟନ୍ତ ବି ମୁଁ କାଳିଆ ଯେଉଁ ମରିଯାଇଛି ବୋଲି ମୁଁ କେବେ ଭାବି ବି ପାରୁନି। କୋଠା ଉପରୁ ରହିଲେ ମୋତେ ଜଣାପଡ଼େ। ସେ ତ ରହେ ଛାତ ଉପରେ, ଅଣ୍ଡିରା ବିଲେଇଟା ବୋଲି ମୁଁ ତାକୁ ପଦାକୁ ଛାଡ଼େନି, ସେ ପଳେଇଯିବ ବୋଲି। ମୁଁ ରଖିଲି ତାକୁ, ଦେଖ ଭଗବାନ ତାକୁ ନେଇ
ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଟାଇମ୍ ହେଉଛି ରାତି 9ଟା। ଆଉ ଆଜି ଆମର ରାତିରେ ସିମେଇ ତିଆରି ହେଉଛି।
ସନ୍ଧ୍ୟାବେଳେ।
ସକାଳେ ଆପଣଙ୍କୁ ଦେଖାଉଥିଲି ଚକୁଳି ପିଠା ପଡ଼ିଥିଲା, ଦେଖିପାରୁଥିବେ ଚକୁଳି ପିଠା।
9:30 ଖଣ୍ଡେ ହଉ।
ଡାଲମା ବୋଧେ ନାହିଁ ନା, ଡାଲମା ତ ନାହିଁ।
ସେଟାକୁ ନ
ପିଠା ଅଛି ଆଉ ସିମେଇ ମମି କରୁଛି ଗୁଆ ଘିଅରେ, ଆମର ଖାଣ୍ଟି ଗୁଆ ଘିଅରେ ଆମର ସିମେଇ ତିଆରି ହେଉଛି। ଆଉ 9ଟା ତ ହେଲାଣି, ଆଜି ସିମେଇ ହବ। ମୁଁ ତ ଆଜି ସିମେଇ ଖାଇବି। ଆଉ ଯଦି କିଏ ପିଠା ସିମେଇ ଖାଇବ, ନହେଲେ ଲଙ୍କା ଫଙ୍କା ଚକଡ଼ିକି ଆମର ଟିକେ ପାଗ ହୁଏ ପିଠା ଥିଲେ। ତ ଆପଣମାନେ ଦେଖିବେ କିଏ କ'ଣ ଖାଇବ। ସିମେଇଟା ଦେଖନ୍ତୁ ଫୁଟିବା ଆରମ୍ଭ ହେଲାଣି।
ପୁଅ ବି ରଖିଦେଇ କ୍ଷୀର, ଆଉ ଯାହା ହବ ହବ।
ଆମର କ୍ଷୀରରେ ହିଁ ସିମେଇ ହୁଏ। ବହୁତ ଜଣ ଅମୁଲ ୟୁଜ୍ କରି କରନ୍ତି, କିନ୍ତୁ ଆମର କ୍ଷୀରରେ ହୁଏ।
ଆଉ ସେ କ୍ଷୀର କମିଯାଇଛି କାହିଁକି ଜାଣିଲୁ? ସାଡ଼େ ମନ୍ଦିର ନେଲି, ସାଡ଼େ ଇଏ କଲି, ପିଲା ଖାଇଲା, ସାଡ଼େ ଇଏ ବିଲେଇ ଛୁଆ ଖାଇଲେ। 1.5 କିଲୋ କ୍ଷୀର ପୁଣି କାଲି ରାତିରେ ବି ଚା ବି ହେଲା, ଆଉ କମିଗଲା।
ମମି, ଟିକେ ଡ୍ରାଏ ଫ୍ରୁଟ୍ସ ଭାଜି ଦବୁ।
ହଁ, ପକେଇଦେବା।
କିସମିସ୍, କାଜୁ, ଆଲମଣ୍ଡ ଅଛି ନା ସବୁ ଆମର?
ହଁ, କିସମିସ୍ ନାହିଁ, କାଜୁ।
ଆଉ ଯାହା ଡ୍ରାଏ ଫ୍ରୁଟ୍ସ ଅଛି ଟିକେ ଟିକେ ତାକୁ ଟିକେ ଘିଅରେ ଭାଜି ତାଥିରେ ପକେଇଦବୁ। ଆଉ ତ ସିମେଇଟା କାହାକୁ କାହାକୁ ଭଲ ଲାଗେ ନିହାତି କହିବେ। ମୋତେ ତ ସିମେଇ ବହୁତ ଭଲ ଲାଗେ, ଛୋଟବେଳୁ ସିମେଇ ମୋତେ ବହୁତ ପସନ୍ଦ। ଆପଣମାନଙ୍କୁ ଆଉ ଗୋଟେ ବ୍ଲଗ୍ରେ ବି କହୁଥିଲି, ଯେଉଁ ହଷ୍ଟେଲରେ ଆମେ ଯେଉଁ ଫିଷ୍ଟ କରୁଥିଲୁ, ସେଦିନ ବି ଆପଣମାନଙ୍କୁ କହୁଥିଲି କି ମୋତେ ସିମେଇ ବହୁତ ଭଲ ଲାଗେ।
ଆଉ ଏ ବିଲେଇ ଛୁଆ କିଏ?
ସେଦିନ ବି ଖାଇବାଟା ଖୁବ୍ ଭଲ ହେଇଥିଲା।
ଖାଉ ଏଥିରେ।
Thanks to my roommate, ସେମାନେ ବହୁତ ଭଲସେ ସବୁ ଖାଇବା ବନେଇଥିଲେ ଆଣ୍ଡ ଆମେ ମିଶିକି ଏନ୍ଜୟ କଲୁ।
ବିଲେଇ ଛୁଆ ପାଇଁ ଟିକେ ରଖିଛି ଖାଲି।
ତ କ୍ଷୀର ଦିଆ ହେଇଗଲା। ଫାଇନାଲି ସିମେଇଟା ହେଇଯାଉ, ମୁଁ ଖାଇଲା ବେଳେ ନିହାତି ସେୟାର କରିବି।
ଆମର ଯାଉଛି। ହେଇଗଲା।
ସିମେଇଟା ମୋର ହେଇଗଲା ରେଡି। ଶୀତ ରାତିରେ ଗରମା ଗରମ ସିମେଇ। ତ ଚାଲନ୍ତୁ ପଟାପଟ ଖାଇଦବା। ଆଉ ବାକି ସମସ୍ତେ ପିଠା ସିମେଇ ଖାଇବେ, ବାକି ମୁଁ କିନ୍ତୁ ଖାଲି ସିମେଇ ହିଁ ଖାଇବି।
ଆସିଛି ସଉଦା, ଏଇଟା ହେଲା ବିରି।
10ଟା ବାଜିଲାଣି, ବାପା ଏବେ ଆସିଲେ।
ଏଇଟା ହେଲା ଅରୁଆ ଚାଉଳ। ଅରୁଆ ଚାଉଳ ଆମର ସରିଯାଇଛି, ଆସିଲା ଅରୁଆ ଚାଉଳ। ଆଜି କିଲେ ଆସିଥିଲା ଅରୁଆ ଚାଉଳ।
ସଉଦା ପତ୍ର ନେଇକି
ଏଇଟା ମୁଗ ଡାଲି, ଆଉ ଏଇଟା ପିଆଜ ବୋଧେ। ପିଆଜ ଆଉ କିଛି ନାହିଁ ତ? ନା, ଆଉ କିଛି ନାହିଁ। ପିଆଜ